ଦିଗନ୍ତ ନିଉଜ୍ରେ ଖବର ପ୍ରସାରଣ ପରେ ନଦୀବନ୍ଧ ରାସ୍ତା ମରାମତି ଦିନ ପରେ ଦିନ ଗଡ଼ାଇ ଚାଲିଥିଲା ପ୍ରଶାସନ। ଲୋକଙ୍କ ଆନ୍ଦୋଳନ ଓ ଦିଗନ୍ତ ନିଉଜ୍ରେ ପ୍ରଥମ ଖବର ପ୍ରସାରଣ ପରେ ପଶିଲା ଚେତା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଳ ବ୍ଲକର ଓଳଗଦାରୁ ତିର୍ତ୍ତୋଳ 4 କିଲୋମିଟର ମେଟାଲ ଗଡୁଥିବା ଓ ଖାଲଖମା ଭର୍ତ୍ତି ନଦୀବନ୍ଧ ରାସ୍ତା ଲୋକମାନଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉନଥିଲା। ତେବେ ଗତ କିଛିଦିନ ପୂର୍ବରୁ ଲୋକମାନେ ଓଳଗଦା ପାଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଓ ଏହାକୁ ପ୍ରାଧାନ୍ୟ ଦେଇ ଆମେ ଖବର ପ୍ରସାରଣ କରିଥିଲୁ। ଉକ୍ତ ରାସ୍ତା ବର୍ତ୍ତମାନ ସୁନ୍ଦର ପିଚୁ ରାସ୍ତାରେ ପରିଣତ ହୋଇଛି। ପ୍ରକାଶଯୋଗ୍ୟ ଯେ ଏହି ପ୍ରମୁଖ ମହାନଦୀ ବନ୍ଧ ଦେଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ, ଏହି ପ୍ରମୁଖ ମହାନଦୀ ବନ୍ଧ ଦେଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଏକ ପ୍ରମୁଖ ରାସ୍ତା। ଆମ୍ବୁଲାନ୍ସ ଯିବା ଆସିବାକୁ ଅତ୍ୟନ୍ତ ଅସୁବିଧା ହେଉଥିଲା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ତିର୍ତ୍ତୋଳ ତହସିଲ, ବ୍ଲକ ଓ କଲେଜକୁ ପିଲାମାନେ ପାଠ ପଢିବାକୁ ଯାଆନ୍ତି ଓ ବିଭିନ୍ନ ସ୍ଥାନ ଓ ଅଫିସକୁ ଯିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା। ରାସ୍ତା ମରାମତି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ଦେଖାଦେଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।